ସୋରର ବିଭିନ୍ନ ଅଞ୍ଚଳକୁ ବି ସାନିଟାଇଜ୍ କରାଯାଇଛି। ଡାକ୍ତରଖାନା, ମାଛହାଟ ରାସ୍ତାକୁ ଅଗ୍ନିଶମ ବିଭାଗର କର୍ମଚାରୀ ବିଶୋଧନ କରିଛନ୍ତି। ସୋର ଡାକ୍ତରଖାନାର ବିଭିନ୍ନ ୱାର୍ଡ ସମେତ ବହିର୍ବିଭାଗ ଓ ମାଛହାଟକୁ ସାନିଟାଇଜ୍ କରାଯାଇଛି। ସହରର 8ଟି ସ୍ଥାନକୁ ବିଶୋଧନ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଜି ଆମର କ୍ଲୋରିନେସନ୍ କରାଗଲା ସୋରର ଫୁଲ୍ ମେଡ଼ିକାଲ ଆଉ ମାଛ ମାର୍କେଟ ପୁରା କରାଗଲା। ଏବେ ପାଣି ସରିଗଲା, ପୁଣି କାଲିକୁ ଆମେ ରଖିଛୁ ବାକି ପରିବା ମାର୍କେଟ, ଦୁଇପଟ ସାଇଡ଼୍ର ପରିବା ମାର୍କେଟ ରଖିଛୁ।
କେତେ ଜାଗା ଏମିତି କରାହେବାର?
8 ଜାଗା ପ୍ଲାନ୍ ଅଛି। ଏପର୍ଯ୍ୟନ୍ତ 2ଟା ଜାଗା ସରିଲା। ଏମିତି 3-4 ଦିନ ଧରିକି ଚାଲିବ ଏଇଟା। ଆଉ
ସୋର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଅର୍ଡ଼ର କ୍ରମେ ଏବଂ ଆମ ଡେପୁଟି ଫାୟାର ଅଫିସର ବାଲେଶ୍ୱରଙ୍କର ଅର୍ଡ଼ର କ୍ରମେ ଆମର ଏଠି ସୋର ମ୍ୟୁନିସିପାଲିଟି ଅଞ୍ଚଳରେ ଆମର ଭେଜିଟେବୁଲ୍ ମାର୍କେଟ, ଆମର ମେଡ଼ିକାଲ ଏବଂ ଆମର ମାର୍କେଟ ଯେତେକ ରହିଲା ସୋର ମ୍ୟୁନିସିପାଲିଟିରେ, ତାର ସବୁ ସାନିଟାଇଜ୍ କରାହେଉଥିଲା। ଆମ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ ସଲ୍ୟୁସନ୍ ସହିତ ଆମର ଗୋଟେ ୟୁନିଟ୍ ସୋର ଫାୟାର ଷ୍ଟେସନର ଫାୟାର ଟେଣ୍ଡର ୟୁଜ୍ କରିକି ଆମେ ସବୁଆଡ଼େ ଆମର ସେଇ କ୍ଲୋରିନେସନ୍, ସାନିଟାଇଜେସନ୍କୁ ସ୍ପ୍ରେ କରାଯାଇଥିଲା। ଆ ଦ୍ୱାରା କ'ଣ ଏଇ ପ୍ରକ୍ରିୟା ଆମର ଏମିତି ଚାଲୁ ରହିବ ଯେ ସରକାରଙ୍କର ଦୃଢ଼ ଅର୍ଡ଼ର ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରମୋଦ। ପ୍ରମୋଦ, ଜାଣିବା ପାଇଁ ଚାହିଁବୁ, ଯେଉଁ ସାନିଟାଇଜେସନ୍ ପ୍ରକ୍ରିୟା ଜାରି ରହିଛି, ତ କେଉଁ କେଉଁ ସ୍ଥାନ କରାଯାଇଛି ଏବଂ ମୁଖ୍ୟତଃ କେଉଁ ଜିନିଷ ଉପରେ ଅଧିକ ଧ୍ୟାନ ଦିଆଯାଉଛି ବର୍ତ୍ତମାନ?
ଦେଖନ୍ତୁ ଲାଲମୋହନ, ଯଦି କହିବା ଘଟଣା ଉପରେ ବର୍ତ୍ତମାନ ଯଦି ସୋର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଯୋଉ ରାକେଶ କୁମାର ପଣ୍ଡା ଅଛନ୍ତି, ସେ ଏକ ଟିମ୍ ଗଠନ କରିଛନ୍ତି, ଯୋଉ ଟିମ୍ରେ କି ସୋର ଆଇଆଇସି ବି ଅଛନ୍ତି, ଫାୟାର ଅଫିସର ଅଛନ୍ତି, ସମସ୍ତେ। ଫାୟାରକୁ ଦିଆଯାଇଛି, ଫାୟାର ସାନିଟାରୀ କାମ କରିତେ ଦିଆଯାଇଛି। ଯୋଉ ଆଇଆଇସି ଅଛନ୍ତି ଶ୍ରୀ ବଲ୍ଲଭ ସାହୁ, ତାଙ୍କୁ ମଧ୍ୟ ଯୋଉ ଟିମ୍ ଦାୟିତ୍ୱ ଦିଆଯାଇଛି, ତାଙ୍କ ସହିତ ଯୋଉ ଅଛନ୍ତି ତାଙ୍କର ପ୍ରତ୍ୟେକ ଷ୍ଟାଫ ମାନଙ୍କୁ ନେଇ ଏକ ଯୋଉ ଟିମ୍ ଗଠନ କରାଯାଇଛି। ସେମାନେ ଯିଏ ବି ବଜାର ଭିତରୁ ବାହାରୁଛନ୍ତି ତାଙ୍କୁ ଯଦି କୌଣସି କାମ କିଛି ନାହିଁ, ସେମାନେ ବିନା କାମରେ ଯଦି ବାହାରକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରି ସେମାନଙ୍କୁ ଆଣି 14 ଦିନ ପାଇଁ ଯୋଉ ସାଲିନରେ ରଖାଯିବା ପାଇଁ ଦାୟିତ୍ୱ ନିଆଯାଇଛି ପୋଲିସ ତରଫରୁ, ସିଏ ବି ମଧ୍ୟ କରାଯାଉଛି। ଏବଂ ପୌରପାଳିକା ସେଥିପାଇଁ ବଡ ଏକ ଉଦାହରଣ ପାଲଟୁଛି। ସବୁ ମାଛ ମାର୍କେଟ କୁହନ୍ତୁ, ପରିବା ମାର୍କେଟ କୁହନ୍ତୁ, ମେଡିକାଲ କୁହନ୍ତୁ, ସବୁ ଜାଗାକୁ ବର୍ତ୍ତମାନ ଫାୟାର ଗାଡି ସହିତ ସାନିଟାଇଜ କରାଯାଉଛି। ଯେହେତୁ ଆଜି ପାଣି ସରି ଯାଇଥିଲା ଏବଂ ସେଥିପାଇଁ ମଧ୍ୟ ଆଜି ବି କରିପାରିନାହାନ୍ତି, ଅଧା କରି ପଳେଇ ଯାଇଛନ୍ତି। ଆସନ୍ତାକାଲି ପୁଣି ରହିଛି। ଏମିତି 8ଟି ଜାଗାରେ କରିବା ପାଇଁ ଯୋଉ ରହିଛି, ଯେତେ ଅଫିସ କୁହନ୍ତୁ, ମେଡିକାଲ କୁହନ୍ତୁ, ପଶୁ ଡାକ୍ତରଖାନା କୁହନ୍ତୁ, ଯାହା ବି ଅଛି ସବୁ ଜାଗାରେ ସେମାନେ ସାନିଟାଇଜ କରିବା ପାଇଁ ଏକ ଟିମ୍ ଗଠନ କରି ଆଗେଇ ପଡିଛନ୍ତି। ଲାଲମୋହନ।
ଧନ୍ୟବାଦ ପ୍ରମୋଦ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।